ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡପରେ ମହାମାୟା, ଯାହାକୁ ଆପଣ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଆଶୀର୍ବାଦ ଦେଇଛନ୍ତି। ତେବେ ଚନ୍ଦ୍ର, ସମସ୍ତଙ୍କର ଯୋଉ କଥା ଥିଲା, ସବୁବେଳେ ଚାନ୍ଦି ମଣ୍ଡପ ଯାଉଛ, ଗ୍ରାମ ଦେବତୀ ଯାଉଛ, ଯୋଉଟା ଓଡ଼ିଶାର ସବୁଠୁ ସୁନ୍ଦର, ସମସ୍ତଙ୍କ ପାଇଁ ଗୋଟେ ଉପହାର, ଆମ ପାଇଁ ବି ଗୋଟେ ସୁନ୍ଦର ଭେଟି ମାଙ୍କର। ସୁନା ମେଢ କେବେ ଯାଇଛ? ଆମ ପାଇଁ ସବୁବେଳେ ଗୋଟେ ପ୍ରଶ୍ନ ଥିଲା। ତେବେ ଚନ୍ଦ୍ର, ଆଜି ଆମେ କୋଉଠି ଅଛନ୍ତି?
ଆମେ ଆଜି ଆସି ପହଞ୍ଚିଛୁ କଟକର ସମୃଦ୍ଧଶାଳୀ, କଟକର ବିତ୍ତଶାଳୀ ଏବଂ ଯଦି ସୁବର୍ଣ୍ଣର କମିଟି ତଥା ଓଡ଼ିଶାର ଗୌରବ, ସୁବର୍ଣ୍ଣର ବିଭୂଷିତା ମାଙ୍କର ମନ୍ଦିର ବା ମଣ୍ଡପ ଚୌଧୁରୀ ବଜାର ପଞ୍ଚାୟତ ଦୁର୍ଗା କମିଟିରେ ଆମେ ଆସି ପହଞ୍ଚିଛୁ।
ଓଡ଼ିଶାର ଗୌରବ।
ଦେଖୁଥିବେ ଆମ ପଶ୍ଚାତ ଭାଗରେ ମାଙ୍କର ବହୁତ ସୁନ୍ଦର କମନୀୟ ରୂପ, ମା ସ୍ୱର୍ଣ୍ଣ ଆଭୂଷିତା। ମାଙ୍କର ମେଢ଼ରେ କେତେ ସୁନା, କେତେ ଅଳଙ୍କାର ଲାଗିଛି। ସମସ୍ତେ ଜାଣନ୍ତି ଚୌଧୁରୀ ବଜାର ହେଲା ସୁନାର ମେଢ଼, ଆଉ ନିଶ୍ଚିତ ଭାବେ ଆଉ ଯଦି କଟକ ତାରକସି କାମକୁ ଯଦି କିଏ ଜନାଦୃତ କରିଥାଏ, ଯୋଉ ଯାହାକି ସାରା ବିଶ୍ୱରେ ପରିଚିତ କରିଥାଏ, ତେବେ ଚୌଧୁରୀ ବଜାର ଦୁର୍ଗା ମେଢ଼ ସେଟା ପ୍ରମୁଖ ସ୍ଥାନ ଅଧିକାର
ବ୍ୟବସାୟର ପେଣ୍ଠସ୍ଥଳୀ। ଆଉ ସବୁ କିଛି ପ୍ରଥମ, ପ୍ରଥମ ଚାନ୍ଦି, ପ୍ରଥମ ସୁନା, ସବୁ କିଛି, ମାନେ କଟକ ଦଶହରାରେ କି ଓଡ଼ିଶା ଦଶହରା, ସବୁ କିଛି ପ୍ରଥମ ସ୍ଥାନ ଚୌଧୁରୀ ବଜାର। ତେବେ ସମସ୍ତେ ଜାଣିଛନ୍ତି ଚୌଧୁରୀ ବଜାର ବ୍ୟବସାୟ ସ୍ଥଳୀ, ଚୌଧୁରୀ ବଜାର ସୁନା, ତା ମାନେ ସମସ୍ତଙ୍କ ପାଇଁ କଟକର ଦଶହରା ଚୌଧୁରୀ ବଜାର ଆରମ୍ଭ।
ଭାଇ, ଦେଖୁଛ କେତେ ସୁନା।
ସେଟା ହାତ ମାରିବାକୁ ମନା, ହାତ ଦେଖାଅ ନାହିଁ। ମାକୁ ଏଇଠୁ ଆମେ ଦେଖେଇବା, ଅନେକ କିଛି ମହିମା କହିବା।
ମାଙ୍କର କେତେ ସୁନା, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ପ୍ରକୃତ କଥା ହେଲା ମାଙ୍କ ପାଇଁ କେତେ ଡେଡିକେସନ, କେତେ ସମର୍ପଣ ଭାବରେ ଚୌଧୁରୀ ବଜାରର ସମସ୍ତେ ଗ୍ରାମ କମିଟି ହଉ, ଗ୍ରାମବାସୀ ମାନେ କେତେ ସୁନ୍ଦର ଭାବେ ମାଙ୍କୁ ଅଳଙ୍କାର, ଆଉ ଗୋଟେ ଲକ୍ଷ୍ୟ ଯେ ଆମେ ସୁନାର ମେଢ କରିବୁ।
ମେଢ କରିବୁ, ଯୋଉଟା ସମସ୍ତଙ୍କର ସ୍ୱପ୍ନର ବାହାରେ। ଆଉ ଯୋଉଭଳି ଭାବରେ କଟକରେ ସୁନା ଚାନ୍ଦିର ଗୋଟେ ରେସ୍ ଚାଲିଛି, 34ତମ ଚାନ୍ଦି ମେଢ ଯାହା ଆମେ କାଲି ଆପଣଙ୍କୁ ଦେଖାଉଥିଲୁ କି ରାମଗଡ଼ କନିକା ଛକ 34ତମ ପଦାର୍ପଣ କରିଛି, କିନ୍ତୁ ସୁନା ମେଢରେ ଗୋଟିଏ ଚୌଧୁରୀ ବଜାର ପଞ୍ଚାୟତ ସମିତି।
ପ୍ରଥମ। ତେବେ ଆସନ୍ତୁ ଜାଣିବା କଣ କହୁଛନ୍ତି ଗ୍ରାମ କମିଟିର ମୁରବୀ, ସେମାନେ କଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆମର ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ। ଆମର ଏଇ ଚାନ୍ଦି ମେଢ଼ ହେବା 1956 ମସିହାରେ ଲାଗିଥିଲା। ତାପରେ କଟକରେ ଅନ୍ୟ ଚାନ୍ଦି ମେଢ଼ ବର୍ତ୍ତମାନ ବହୁତ କିଛି ହେଇଗଲାଣି, 30-32ଟା ଚାନ୍ଦି ମେଢ଼ ହେଲେଣି। ତେଣୁ ଆମର ମେଢ଼ 56 ମସିହାରୁ ଆରମ୍ଭ ହେଇଥିଲା, ଯାହାକି 70 ବର୍ଷ ପାଖାପାଖି ହେବାକୁ ଲାଗିଲାଣି। ଆଉ ଆମର ସୁନାର କାମ ମଧ୍ୟ ଫାଷ୍ଟ ଆରମ୍ଭ ହେଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା ସୁନା କାମ ଚାଲିଛି। ଆମେ ଭାବୁଛୁ ନେକ୍ସଟ ଇୟରରେ ହୀରାର କିଛି ଗୋଟେ କାମ କରିବା ପାଇଁ ଭାବିଛୁ, ହୀରାର ଲଗେଇବା ପାଇଁ ଠାକୁରଙ୍କର। ଏ ବର୍ଷ ଦୁଇଟି ନୂଆ କଲିକା ଲାଗିଛି। ଟୋଟାଲ ଆମର 11ଟି କଲିକା। ଗୋଟେ କଲିକାର ଓଜନ ହେଉଛି 1 କିଲୋ, ଦୁଇଟି କଲିକାର ଓଜନ 2 କିଲୋ। ସର୍ବମୋଟ ତ ହେବ, କିନ୍ତୁ ସମୟ ସାପେକ୍ଷ, କେତେ ସମୟ ଲାଗିବ କହିହେବନି। ରେଟ୍ ଯାହା ହେଲାଣି ସୁନାର, ଗୋଟେ କଲିକାର ଦାମ ହେଉଛି 70 ଲକ୍ଷ ଟଙ୍କା, ତ ଦୁଇଟା କଲିକା ଦାମ 1.5 କୋଟି ଟଙ୍କା ହେଲାଣି। ଆମର ଆୟୋଜନ ହୁଏ, ଆମର ଗୋଟେ ଦହି ପଖାଳ ବହୁତ ଫେମସ୍ ଚୌଧୁରୀ ବଜାରରେ, ଯାହାକି 6000 ଲୋକ ପାଖାପାଖି ଖାଆନ୍ତି ଦଶମୀ ଦିନ। ଶନିବାର ଦିନ ଦଶମୀ, ରବିବାର ଦିନ ବିଶ୍ରାମ। ସେଠି ସେ 6000 ପାଖାପାଖି ଲୋକ ଖାଆନ୍ତି। ଆମର ପ୍ରତ୍ୟେକ ଦୋକାନକୁ ଆମର ନଡ଼ୁ ବଣ୍ଟା ହୁଏ। ଯେଉଁ 1000 1500 ଦୋକାନ ଅଛି, ପ୍ରତ୍ୟେକ ଦୋକାନକୁ ଆମର ନଡ଼ୁ ଦିଆ ହୁଏ ଭୋଗ। ଆଜ୍ଞା?
ଆପଣଙ୍କୁ ଦେଖୁଥିବା ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଆମେ କହିବା ଆଜ୍ଞା, ଦର୍ଶକମାନେ କିନ୍ତୁ କୁହନ୍ତି ଯେ ଆମେ ଯଦି କଟକରେ ଚୌଧୁରୀ ବଜାର ମେଢ଼ ନ ଦେଖିଛୁ, ତାହେଲେ ଜାଣିଛୁ ଯେ ଦଶହରା ଦେଖିନୁ। ଆମେ ପିଲାଦିନୁ ବି ଶୁଣିଛୁ ଆଉ ଶୁଣି ଆସୁଛୁ। ଆଗରେ ଲୋକ କହୁଥିଲେ ରାଜାଙ୍କର ମେଢ଼ ଆଉ ଚୌଧୁରୀ ବଜାର ମେଢ଼, ଦୁଇଟି ମେଢ଼ ଦେଖିଲେ ଦଶହରା ହେଇଗଲା। ଅବି ପର୍ଯ୍ୟନ୍ତ ବି ଲୋକ ଯିଏ ବି ଆସିବ, ଚୌଧୁରୀ ବଜାର ମେଢ଼ ନ ଦେଖିବେ, ସେ ଦଶହରାର ଶାନ୍ତି ନାହିଁ। ଆମର ପୂର୍ବତନ ସମ୍ପାଦକ ଆଉ ବଜାରର ଯିଏ ଆମର ସମ୍ପାଦକ ଥିଲେ ଆଉ ଇଏ ମଧ୍ୟ ଥିଲେ ଅଧିକାରୀ, ତାଙ୍କର ଦେହାନ୍ତ ହେତୁ ଆମେ ଏବାର ନିଡ଼ାମ୍ବରରେ ଶୋଭାଯାତ୍ରା କରୁ।
ମହିମା କହିବାକୁ ଗଲେ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଦାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମହାବହ। ଲକ୍ଷ୍ମୀର ମା ଦୁର୍ଗାଙ୍କର ରୂପ ହେଉଛି ସ୍ୱର୍ଣ୍ଣ ରୂପକ ମା। ତେଣୁକରି ତାଙ୍କ ରୂପ ଯେମିତି, ତାଙ୍କ ଗୁଣ ସେମିତି, ତାଙ୍କ ଦୃଶ୍ୟ ସେମିତି। ତେଣୁକରି ସେ ସୁନାର ଠାକୁରାଣୀ, ତେଣୁକରି ସେ ନିଜେ ସୁବର୍ଣ୍ଣମୟୀ। ତେଣୁକରି ଆଜି ସେ ଏ ଚୌଧୁରୀ ବଜାର ଦୁର୍ଗା ମଣ୍ଡପ ଉପରେ ସୁନା ଝଲକୁଛି, ସେ ସେଇ ସୁବର୍ଣ୍ଣମୟୀ ତାର କୃପାରୁ। ତେଣୁ ଏଠାକାର ବାସିନ୍ଦାମାନଙ୍କର ଇଏ ହେଉଛନ୍ତି ଗ୍ରାମଦେବତୀ। ଯିଏ ଯେଉଁଠି ଥାଉନା କାହିଁକି, ଏ ଦଶହରା ପଡ଼ିଲେ ସେ କଟକ ସହର ନିଶ୍ଚୟ ଆସିଥାନ୍ତି। ଆଉ ଏ ବଜାରର ଯିଏ ଯେଉଁଠି ଥାଉନା କାହିଁକି, ଆସିଲେ ଥରେ ଗ୍ରାମଦେବତୀକି ନିଶ୍ଚୟ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି।
ତେବେ ଚନ୍ଦ୍ର, ଶୁଣୁଥିଲେ ଆଉ ଦେଖୁଥିଲେ, ମାଙ୍କ ପୃଷ୍ଠଭାଗରେ ମେଢରେ ଦୁଇଟି ନୂତନ କଳିକା ଲାଗିଛନ୍ତି, ଶୋଭା ପାଉଛନ୍ତି, ଏ ବର୍ଷର ନୂଆ ଆକର୍ଷଣ। ତେବେ ଗ୍ରାମ ଦେବତୀଙ୍କ ବିଷୟରେ କଣ କହିବେ?
ଯେମିତି ନନା କହୁଥିଲେ, ଗ୍ରାମ ଦେବତୀ ଏଇଠି ହେଲେ ମା ଜୟଦୁର୍ଗା।
ଜୟଦୁର୍ଗା।
ମା ଜୟଦୁର୍ଗା ଏଇଠି ସ୍ୱତନ୍ତ୍ର କଣ, ବର୍ଷ ସାରା ଖଡମାରେ ମାଙ୍କର ମୋର ଶ୍ରୀମୁଖ ସ୍ଥାପିତ ହୋଇ ପୂଜା ହୁଅନ୍ତି।
ପୂଜା ପାଆନ୍ତି।
ଆଉ ମାଙ୍କ ଜୟଦୁର୍ଗାଙ୍କର ଗୋଟେ ଚଳନ୍ତି ପ୍ରତିମା ପୂଜା ହୁଅନ୍ତି। ଚଳନ୍ତି ପ୍ରତିମା ଯେତେବେଳେ ମୂର୍ତ୍ତି ତିଆରି ହୁଅନ୍ତି ଖଡମାରେ, ସେ ଯାଇକି ମନ୍ଦିରରେ ସ୍ଥାପନ ପୂଜା ପାଆନ୍ତି। ତାପରେ କିଛି ସମୟ ପରେ ମା ଯେତେବେଳେ ପୂଜା ଯେତେବେଳେ ହୁଏ, ପୂଜା ପୂର୍ବରୁ ମା ସେଇଠି ବସିଲେ ପୂଜା ଆରମ୍ଭ ହେବ ଏବଂ ବିସର୍ଜନ ପୂର୍ବରୁ ପୁଣି ମା ଯାଇକି ମନ୍ଦିରରେ ରହିଯିବେ। ତେବେ ଏଠିକାର ଆଉ ଗୋଟେ ସ୍ୱତନ୍ତ୍ର କଣ, ଏଠି ଖଣ୍ଡା, ମାଙ୍କର ଗୋଟେ ଖଣ୍ଡା ପୂଜା ହୁଏ। ଯୋଉ ଖଣ୍ଡା ପାଦୁକଟି ସମସ୍ତେ ଗ୍ରାମବାସୀ ପାଆନ୍ତି। ଦୁରାରୋଗ୍ୟରେ ପୀଡ଼ିତ ଥିଲେ ମଧ୍ୟ ଏଇ ଖଣ୍ଡା ପାଦୁକ ବହୁତ କାମ ଦିଏ। ଏବଂ ଆପଣ ଯୋଉ ଜାଣିଥିବେ, ତାମ୍ବୁଲି ବଙ୍ଗୀୟ ସମାଜ ତରଫରୁ ଏଇଠି ଗୋଟେ ବହୁତ ବଡ ଆୟୋଜନ ହୁଏ ମଙ୍ଗଳଚଣ୍ଡୀ ମାଙ୍କର।
ମଙ୍ଗଳଚଣ୍ଡୀ।
ଆଉ ଯୋଉଟା କି ଗଣେଶ ପୂଜା ପୂର୍ବ ମଙ୍ଗଳବାରରେ ବସେ, 8 ଦିନ ବ୍ୟାପୀ, 7 ଦିନ ବ୍ୟାପୀ ପୂଜା ଆୟୋଜନ ହୁଏ। ଆଉ ବହୁତ ସୁନ୍ଦର ଭାବେ ଏଇଠି ପୂଜା ଆୟୋଜନ ହୁଏ। ଯାହା ତ ମୁଁ ତ ସବୁ କହିଦେଲି, କହିଦେଲେ ସରିଯିବ। ଚୌଧୁରୀ ବଜାର ସବୁବେଳେ ସମସ୍ତଙ୍କର ସ୍ୱତନ୍ତ୍ର ଆକର୍ଷଣ ଏବଂ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରେ। ତେବେ ସ୍ୱରାଜ ଭାଇ, ଆଉ କଣ ଆପଣ ଚାହିଁବାକୁ ଚାହୁଁଛନ୍ତି?
ଯାହା ତ ପୂର୍ବରୁ ମୁରବୀମାଠୁ ଶୁଣିଲୁ କି କଟକରେ ସବୁ କିଛି ଆକର୍ଷଣୀୟ, କଟକ ନିଜେ ହେଉଛି ଆକର୍ଷଣ କେନ୍ଦ୍ରବିନ୍ଦୁ। ଆଉ ଦଶହରା ବୁଲା, ଦଶହରା ବୁଲାର ଶେଷ ଆରମ୍ଭ ବୋଧେ ଚୌଧୁରୀ ବଜାରଠୁ ଆରମ୍ଭ, ରାଜାଘର ମେଢ଼ଟି ଶେଷ। ତା ଭିତରେ ଅନେକ ମେଢ଼ ଅଛନ୍ତି, ଯୋଉ କଥା ଆମେ ଜାଣିଲେ କି 34ଟି ଚାନ୍ଦି ମେଢ଼ ବି ଆ ଭିତରେ ସ୍ଥାନ ପାଇସାରିଲାଣି। ତେବେ ଆପଣ ଆସନ୍ତୁ, କଟକ ଚୌଧୁରୀ ବଜାରଠୁ ଆରମ୍ଭ କରନ୍ତୁ, ପୁରା କଟକ ସାରା ବୁଲନ୍ତୁ। ଆଉ ସ୍ପେଶାଲି ଦଶହରାକୁ ଯେତେବେଳେ ଆସୁଛନ୍ତି, ଚୌଧୁରୀ ବଜାରରେ ସବୁ ପରିବା ଚୋପାରେ ମିଳି ଗୋଟେ ଚୋପା ତରକାରୀ ହୁଏ, ଯାହା ଦହି ପଖାଳ ସହିତ ଆପଣ ଚୋପା ତରକାରୀ ଖାଇପାରିବେ। ବୋଧେ କେବେ କୌଣସି ଘରେ କୌଣସି ସ୍ଥାନରେ ଖାଇନଥିବେ। ତେବେ ଆଶା କରୁଛୁ ଆପଣ ସମସ୍ତେ ଏ ପୀଠକୁ ଆସନ୍ତୁ। ଆମ ପାଇଁ ତ ନିହାତି ଏକ ଆଶୀର୍ବାଦ ଥିଲା, ଗୋଟେ ସୁଯୋଗ ଥିଲା ଏଠାକାର।